ବର୍ଷର ଶିଶୁପୁତ୍ର ଚିଣ୍ଟୁ ନିଖୋଜ ହୋଇଛି। ଗୁରୁବାର ଦିନ ବାହାରେ ବୁଲାବୁଲି କରୁଥିବା ବେଳେ ଅପରାହ୍ନ 4ଟା ସମୟରୁ ସେ ନିଖୋଜ ହୋଇଯାଇଛି। ଏନେଇ ପରିବାର ଲୋକେ ବହୁଆଡ଼େ ଖୋଜାଖୋଜି ପରେ ଶିଶୁପୁତ୍ରର ନ ମିଳିବାରୁ ଧାନ ମଣ୍ଡଳ ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ପରେ ଫାଣ୍ଡି ଅଧିକାରୀ ଓ ବଡ଼ଚଣା ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ଧାନ ମଣ୍ଡଳ ଫାଣ୍ଡି ଅଧିକାରୀଙ୍କ ନିଷ୍କ୍ରିୟତା ପାଇଁ ଏଭଳି ଶିଶୁ ଅପହରଣ ଘଟଣା ଘଟିବାର ଏ ଅଞ୍ଚଳର ମୁଖ୍ୟ ପ୍ରସଙ୍ଗ ପାଲଟିଛି। ଘଟଣାକୁ 3 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ଶିଶୁପୁତ୍ରକୁ ଉଦ୍ଧାର କରିବାରେ ସକ୍ଷମ ହୋଇପାରିନି। ଶୁକ୍ରବାର ଦିନ ଘଟଣାକୁ ଗୁରୁତ୍ୱ ଦେଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଜୟରାଜ ଶତପଥୀ ଓ ଏସ୍ଡିପିଓ ଚିନ୍ମୟ ନାୟକ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା ଜଣାପଡ଼ିଛି। ପୁଅ ନିଖୋଜ ପରେ ଦିନ ମଜୁରିଆ ଭାବେ ପରିବାର ଚଳାଉଥିବା ବାପା ରାମ ଜଜ୍ ଓ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଶିଶୁ ନିଖୋଜ ଘଟଣା ରାଜ୍ୟରେ ଶିଶୁଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ପୋଲିସ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ଖୁବ୍ ଶୀଘ୍ର ଶିଶୁ ପୁତ୍ରକୁ ଉଦ୍ଧାର କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ଅପରାହ୍ନରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର ପହଞ୍ଚି ଘଟଣାର ପାରିପାର୍ଶ୍ୱିକ ସ୍ଥିତିର ସରଜମିନ ତଦନ୍ତ କରିଛନ୍ତି।
ଆମେ ଆଜି ଆସି ଯେଉଁ ନିଖୋଜ ଶିଶୁର ପିତାମାତାଙ୍କ ସହିତ ବାର୍ତ୍ତାଳାପ କଲୁ, ବୁଝିଲୁ। ପହରଦିନ ଗତ 24 ତାରିଖ ଦିନ ସେ ନିଖୋଜ ହୋଇଛି ଏବଂ ଏ ସମ୍ପର୍କରେ ମଧ୍ୟ ପୋଲିସରେ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇଛି। ପୋଲିସ ଥାନାଙ୍କ ସହିତ ମଧ୍ୟ ଯାଇକି ଯୋଗାଯୋଗ କରିଛି, କାରଣ ନିଶ୍ଚିତ ଭାବେ ମୁଁ ଆଶା କରୁଛି ପିଲା ଉଦ୍ଧାର ହେବ।
ମୁଁ ବି ଘରେ ନଥିଲି, ମୁଁ ପଳେଇଥିଲି ଭଦ୍ରକ। ସେଠି ମୁଁ ବି ଏତେ ଜାଣିନି। ତାର ମୋ ସ୍ତ୍ରୀ କହିବା ହିସାବରେ ସେ ଗାଧୋଇବାକୁ ଯାଇଛି। ଗାଧୋଇ ଆସିଲା ବେଳକୁ ତାକୁ ସେ ଡାକୁଥିଲା ତିନିଥର। ଆଉ ସେ ଆଉ ଗୋଟେ ପିଲା ବି ତା ସାଙ୍ଗରେ ଥିଲା, ସେ କହୁଥିଲା ନା ମୁଁ ବରା ଫରା ଆଣିକିନା ଦେଇଛି ଖାଇବାକୁ, ଆମେ ଖାଇଲୁ। ଆଉ ଯେଉଁ ଟ୍ରେନ୍ ଲାଇନ୍ ପାର କଲା ବେଳକୁ ଟ୍ରେନ୍ ଆଇଲା, ମୁଁ ରହିଗଲି, ତାକୁ ସାଙ୍ଗରେ ନେଇକିନା ଗଲେ। ତାର ବି ସେଇ ଯେଉଁ ପୁରୁଷ ପିଲାର ବି ତାର ବି ପୁଅ ଗୋଟେ ଅଛି। ସେ ଗୋଟେ ଜ୍ୟାକେଟ୍ ପିନ୍ଧିଥିଲା, ମାନେ ଗାରଗାରିଆ ଚେକ୍ ଜ୍ୟାକେଟ୍। ସେ ମାନେ କହିବା ସାର୍, ମୁଁ ବି ଦେଖିନି ଆକ୍ଚୁଆଲି। ମୁଁ ସୋମବାର ଦିନ ଯାଇକିନା ମୁଁ କାଲି ସକାଳେ ମୁଁ ଏଇଠି ପହଞ୍ଚିଛି। ମୋ ପୁଅ ଗୁରୁବାର ଦିନ ସନ୍ଧ୍ୟାବେଳକୁ ନିଖୋଜ। ଆମେ ଏଫଆଇଆର୍ ଦେଲୁ 6 7ଟା ବେଳକୁ। ମୋ ସ୍ତ୍ରୀ ଗୁରୁବାର ଦିନ ମାନେ 4ଟା ବେଳକୁ ମୋ ପୁଅ ନିଖୋଜ, ମାନେ ଏଫଆଇଆର୍ ଦିଆହେଲା 7ଟା ବେଳକୁ। ଫାୟାର ଷ୍ଟେସନ୍, ପୋଲିସ ଏଣ୍ଟେନ୍ ସବୁ ଆସିକିନା ମାନେ ସବୁଆଡ଼େ ବୁଲିଛନ୍ତି। କାଲି ବି ବୁଲିଥିଲେ, ଆଜି ଆସିକିନା ପଚାରିଥିଲେ। ସେମାନେ ବି କହିଲେ ନା ତମେ ଟିକେ ବି କୁଆଡ଼େ କେଉଁଠି ନଜର ଫଜର ପକାଉଥିବ, ଏମିତି ମାନେ କହିଛନ୍ତି। ଆଉ ମୁଁ କହିବା ହିସାବରେ ଯଦି ମୋ ପୁଅ ନ ମିଳିବ, ନହେଲେ ସିବିଆଇ ଫିବିଆଇ ନହେଲେ ଲଗେଇବାକୁ ପଡ଼ିବ।
ସେ ଯେଉଁ ଲୋକ ନେଇଛନ୍ତି ବୋଲି ଆପଣ ସନ୍ଦେହ କରୁଛନ୍ତି, ସେ କ'ଣ ଅନ୍ୟ
ସେ ଅଲଗା କିଛି ନୁହଁ, ତାର ସେ ଜରି ଫରି ବୋତଲ ଫୋତଲ ସେ ଦୋକାନରେ ବି ଆମେ ପଚାରିଛୁ, ଯେଉଁଠି ବିକେ ବୋତଲ ଫୋତଲ ଏମିତି ଲୁହା ଫୁଆ ଗୋଟେଇକିନା ଆଣିକିନା ବିକେ। ତାର ଗୋଟେ ଆକ୍ଚୁଆଲି ତାର ଝିଅ ଗୋଟେ ଅଛନ୍ତି ସମସ୍ତେ। ସେଇ ଗୋଟେ ଛୁଆ, ସେ 7 ବର୍ଷର ଛୁଆ ବି ସେ କହୁଛି, ମୋ ପୁଅ ହେଲା 4 ବର୍ଷ। ସେ ସମସ୍ତେ ସେଇଆ କହୁଛନ୍ତି ନା ତା ସାଙ୍ଗରେ ଗଲା। ମୁଁ ପଛୁଆ ଯାଉଥିଲି, ଟ୍ରେନ୍ ମାଲ ଗାଡ଼ି ମାଲ ଟ୍ରେନ୍ ଆଇଲା ଯେତେବେଳେ, ମୁଁ ଆଉ ଯାଇପାରିଲିନି, ଟ୍ରେନ୍ ପଛୁଆ ରହିଗଲି। ଟ୍ରେନ୍ ଗାଡ଼ି ସ୍ଲୋରେ ଯାଉଥିଲା, ମୁଁ ଆଉ ତାଙ୍କୁ ଆଉଥରେ ମୁଁ ଗାଡ଼ି ଗଲା ପରେ ମୁଁ ଯେତେବେଳେ ଦେଖୁଛି, ସେତେବେଳକୁ ସେମାନେ ତାଙ୍କୁ ଦେଖିବା ପାଇଁ ପାଇଲିନି। କୁଆଡ଼େ ଗଲେ କୁଆଡ଼େ ନାହିଁ, ମୁଁ ବି ଆଉ ଏତେ ଦେଖିନି। ସେ ତାପରେ ତାର ରିଟର୍ଣ୍ଣ ପଳେଇ ଆଇଲା ଘରକୁ।
ଯାଜପୁର ଜିଲ୍ଲା ବଡ଼ଚଣାରୁ ବିଭୁ ପ୍ରସାଦ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।